ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ସୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ରହିବ, ତ ଭିଡ଼ିଓକୁ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମୁଁ କହିଛି ଆପଣମାନଙ୍କୁ, ଗୋଟେ ଗୋଟେ ଲାଇକ୍ ଆପଣଙ୍କର ମୋ ପାଇଁ ବହୁତ ହି ମୂଲ୍ୟବାନ, ମୋତେ ମୋଟିଭେଟ୍ କରେ। ସେଥିଲାଗି କୁହେ କି ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ପାଇଁ ବେନିଫିଟ୍ ହେବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସୋ ଚାଲନ୍ତୁ, ଗୋଟେ ହେୟାର ଷ୍ଟାଇଲ୍ ଦେଖିପାରୁଥିବେ, କେମିତି ଲାଗୁଛି ମୋ ଉପରେ କହିବେ ଏଇ ହେୟାର ଷ୍ଟାଇଲ୍ଟି। ସୋ କିଛି ଡିଫରେଣ୍ଟ ଆଜି କରିବା, ଡେଲି ରୁଟିନ୍ରୁ କିଛି ହଟକେ କରିବା। ଡେଲି ରୁଟିନ୍ ତ ସବୁବେଳେ ଦେଖନ୍ତି ମୋର, ଡେଲି ବ୍ଲଗ୍ ଦେଖନ୍ତି, କୁକିଂ ଦେଖନ୍ତି, ବହୁତ କିଛି ଦେଖନ୍ତି। ତ ଆଜି କିଛି ଡିଫରେଣ୍ଟ ହେଇଯାଉ, ସ୍କିନ୍ କେୟାର ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କର ବି କମେଣ୍ଟ ଥାଏ କି ରଶ୍ମି, ସ୍କିନ୍ କେୟାର ଉପରେ କିଛି ଭିଡ଼ିଓ ନେଇକି ଆସ, ତ ସେଥିଲାଗି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ତ ଆପଣ ଯଦି ମୋତେ ଫଲୋ କରୁନାହାନ୍ତି ଇନଷ୍ଟାଗ୍ରାମରେ, ତ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି, ମୋତେ ସେଠି ଫଲୋ କରନ୍ତୁ। ଯାହା ବି ଆପଣଙ୍କର ପର୍ସନାଲ କ୍ୱେଶ୍ଚିନ୍ ହଉ କି ଆପଣ ମୋତେ କଥା ହେବାକୁ ଚାହାନ୍ତି, ତ ପ୍ଲିଜ୍ ଆପଣ ସେଠି ମୋତେ ଫଲୋ କରନ୍ତୁ ଆଉ DM କରନ୍ତୁ। ତ ଏଇ ଚୁଟି କେତେଟାକୁ ଇଗ୍ନୋର କରନ୍ତୁ, ଛାଡ଼ନ୍ତୁ। ସେ ଉପରେ ଆମେ ଟପିକ୍ ତ ନାହିଁ କି ହେୟାର ଷ୍ଟାଇଲ୍ ଉପରେ ଭିଡ଼ିଓ ନୁହଁ, କିନ୍ତୁ କେମିତି ଲାଗୁଛି ମୋ ଉପରେ କହିବେ ଏଇ ଷ୍ଟାଇଲ୍ଟି। ହଁ, ଆଉ ମୁଁ ଯେଉଁ ରେମେଡ଼ିଟା କରିଛି ନା, ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ଇଭେନ୍ ଆପଣଙ୍କ ସନଟାନ୍ ହଟେଇ ପାରିବ। ବଟ୍ ସନଟାନ୍ଟା ମୋର ବି ଅଛି, ମୁଁ ଦେଖେଇବି ଆପଣଙ୍କୁ। ମୋର ବି ସନଟାନ୍ ହେଇଯାଇଛି ପାଦରେ। ସେଇଟା ମୁଁ ବହୁତ ଥର ବି ବ୍ଲଗ୍ରେ ମଧ୍ୟ ମେନସନ୍ କରିଛି କି ହଁ, ମୋର ମଧ୍ୟ ସନଟାନ୍ ହେଇଯାଇଛି। ହେୟାର ଷ୍ଟାଇଲ୍ ଖୋଲିଗଲା ଆପଣମାନଙ୍କ ସାମ୍ନାରେ। ଚାଲନ୍ତୁ, କ'ଣ କରିବା, ଛାଡ଼ନ୍ତୁ। ମୁଁ ମେସି ହେୟାର ଷ୍ଟାଇଲ୍ କରିଛି, ସୋ ସେଥିଲାଗି। ହଁ, ତ ଆଗକୁ ଆସୁଛି, ଆଗକୁ ମିନ୍ସ ଏବେ ତ ଫଙ୍କସନ୍ ଆସୁଛି, ଯେମିତି ଦୁର୍ଗା ପୂଜା ଆସୁଛି, ଦୀପାବଳି ଆସୁଛି, ଆଉ ବହୁତ କିଛି ଫଙ୍କସନ୍ ଆସୁଛି। ଗୋଟେ ମିନିଟ୍, ଆସିଯାଇଥିଲା। ବହୁତ କିଛି ଫଙ୍କସନ୍ ଆସୁଛି, ଦୀପାବଳି। ଇଭେନ୍ ଆପଣ ଫଙ୍କସନ୍ ନଥାଉ, ମ୍ୟାରେଜ୍ ଫଙ୍କସନ୍ ନଥାଉ କି କିଛି ବି ଆମର ଏମିତି ପର୍ବପର୍ବାଣୀ ନଥାଉ, ଖାଲି ସେମିତିରେ ହିଁ ଆମେ କ'ଣ ଓକେଜନାଲି ରେଡ଼ି ହେବା କି? ନା ନା, ଆମ ବଡ଼ିର କେୟାର ବି ସେମିତି ଓକେଜନାଲି ନେବା କି? ସେମିତି ନାହିଁ ନା। ତ ଯେବେ ବି ମୁଡ୍ ହୁଏ ଆମେ ମେକଅପ୍ କରିଦିଏ। ଡେଲି ଡେଲି ମେକଅପ୍ କରନ୍ତି, ସେମିତି ଯେମିତି ଡେଲି ମୁଡ୍ ହେଲେ ମେକଅପ୍ କରିଦିଅନ୍ତି, ସେମିତି ସ୍କିନ୍ର ମଧ୍ୟ କେୟାର ନେଇଯିବା। ତ କେମିତି ଲାଗୁଛି ମୋତେ, ସ୍କିନ୍ କେମିତି ଗ୍ଲୋ କରୁଛି ମୋତେ କହିବେ କମେଣ୍ଟ କରିକି। ମୁଁ ଆପଣଙ୍କୁ ସେୟାର କରିବି, ସବୁକିଛି ସେୟାର କରିବି ମୁଁ କ'ଣ କରିଛି। ଆଉ ଇଭେନ୍ ହେୟାର ରିମୁଭ୍ ବି କରିଛି ଆପଣମାନଙ୍କ ସାମ୍ନାରେ କ୍ୟାମେରା ଫ୍ରଣ୍ଟରେ। ଆଉ ମୁଁ ରେୟାର ରେୟାର କରେ, ମିନ୍ସ ବର୍ଷକୁ 3-4 ଥର କରେ, ବେଶୀ କିଛି କରେନି। କିନ୍ତୁ ଭିଡ଼ିଓ ବନାଉଛି, ଆପଣଙ୍କ ସହିତ ସେୟାର କରୁଛି। ତ ହେୟାର ଥିଲେ ଭଲ ଲାଗିବନି ନା? ମୋ ମମି କଥା କହୁଛି ନା, ତାଙ୍କର ଏତେ ହେୟାର ନାହିଁ, ବଡ଼ିରେ ହେୟାର ଗ୍ରୋଥ୍ ନାହିଁ। ସୋ କିନ୍ତୁ ମୋର ହେୟାର ଗ୍ରୋଥ୍ ଅଛି, ମୁଁ ମିଛ କହୁନି, ମୋର ହେୟାର ଗ୍ରୋଥ୍ ଅଛି। ସୋ ଆପଣଙ୍କ ସହିତ ସେମିତି ସେୟାର କରିପାରିବିନି ନା, ତ କିଛି ୟୁଜ୍ କରିଛି ଯାହାଦ୍ୱାରା କି ହେୟାର ରିମୁଭ୍ କରିଛି। ପାର୍ଲର ଯାଇକି ଅଯଥା ପଇସା ଖର୍ଚ୍ଚ କରିକି ପଇସା ୱେଷ୍ଟ କରିବା ଦରକାର ନାହିଁ। ଘରେ କିଚେନରେ ଯାହା ଆଭେଲେବଲ୍ ଥିବ, ଆଉ ମୁଁ ଯେମିତି ପୂର୍ବରୁ ମୁଁ ଯାହା ବି ରେମେଡ଼ି ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ବି ସେଇଟାର ବେନିଫିଟ୍ ପାଇପାରିବେ। ସେଇଟା ହିଁ ମୁଁ ସେୟାର କରିଛି ଆପଣଙ୍କ ସହିତ। ଯାହା କିଚେନରେ ମିଳିଯିବ, ଆମ ଘରେ ଯାହା ଆଭେଲେବଲ୍ ଥାଇପାରେ, ମୁଁ ତା ସହିତ ହିଁ ଏକ୍ସପେରିମେଣ୍ଟ କରିଛି। ଗୋଟେ ମିନିଟ୍, କାହିଁକି ମୋ ନାକ ଆଜି ସାଙ୍ଗ ଦେଉନି। ହଁ, ବହୁତ କିଛି ୟୁଟ୍ୟୁବରେ ଆପଣ ଭିଡ଼ିଓସ୍ ପାଇଯିବେ, କିନ୍ତୁ ଯାହା ମୋତେ ଭଲ ଲାଗେ ମୁଁ ଆପଣଙ୍କ ସହିତ ସେୟାର କରେ। ଭିଡ଼ିଓଟି ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା। ସୋ ଚାଲନ୍ତୁ, ବେଶୀ କଥା ନ ହେଇକି, ଆଗକୁ ଫଙ୍କସନ୍ ନ ଆସୁ, ତଥାପି ଆମେ ବଡ଼ିର ତ କେୟାର ନେଇପାରିବା ନା। ତ ଚାଲନ୍ତୁ ବଢ଼ିଯିବା। ସୋ ଏଠି ପ୍ରଥମେ ମୁଁ ଭଲ ଭାବେ ଗୋଡ଼କୁ ଧୋଇ ଦେଇଥିଲି। ତ ତା ପୂର୍ବରୁ ପାଉଁଜି ତ ବାହାର କରିବା ହିଁ ନା, ପାଉଁଜି ନ ବାହାର କଲେ କେମିତି ହେବ? ତ ଏଠି ହେୟାର କ୍ୟାମେରାରେ ଫୋକସ୍ ହେଉନି, କିନ୍ତୁ ମୋ ଗୋଡ଼ରେ ଛୋଟ ଛୋଟ, ଏତେ ପୁରା ମୋଟା ମୋଟା ହେୟାର ନୁହଁ, ଯେଉଁ ଚୁଟି ମାନେ ଆସିଯାଏ ଗୋଡ଼ରେ, ସେମିତି ନୁହଁ। ମୋର ଗୋଡ଼ରେ ପୁରା ପତଲା ପତଲା ହିଁ, କିନ୍ତୁ ବହୁତ ସାରା ଅଛି। ତ ସେଥିଲାଗି ମୁଁ ଏଠି କ'ଣ କରୁଛି, ତ ଏଠି ମୁଁ ୟୁଜ୍ କରୁଛି ଫେମ୍ର ହେୟାର ରିମୁଭାଲ୍ କ୍ରିମ୍। ମୁଁ ଏଇଥିର କୌଣସି ପ୍ରମୋସନାଲ୍ ଭିଡ଼ିଓ କରୁନି। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରେ। ଆପଣଙ୍କୁ ଯେଉଁଟା ଭଲ ଲାଗେ କରନ୍ତୁ, ନଚେତ୍ ଆପଣଙ୍କୁ ହେୟାର ରିମୁଭ୍ କରିବା କିଛି ଦରକାର ହିଁ ନାହିଁ। ଆପଣ ସେମିତି ଏଇ ପାର୍ଟଟା ସ୍କିପ୍ କରିଦିଅନ୍ତୁ। କିନ୍ତୁ ମୁଁ ମେହନତ କରିଛି, ତ ପ୍ଲିଜ୍ ଦେଖିନିଅନ୍ତୁ ଥରେ। ହଁ, ଯଦି ପସନ୍ଦ ନୁହଁ ହେୟାର ରିମୁଭ୍ କରିବା, ତ କିଛି ଦରକାର ହିଁ ନାହିଁ। ଆପଣ ୱାକ୍ସିଂ କରୁଛନ୍ତି ତ କରନ୍ତୁ, ବାକି ଆପଣ ୟା ପରେ ମୁଁ ଯେଉଁ ପଲିସିଂ କରିବି ସେଇଟା କରିଦିଅନ୍ତୁ। କିନ୍ତୁ ହଁ, ଯଦି କରୁଛନ୍ତି ତ ସେଥିରେ ତ ସବୁ ଡିରେକ୍ସନ୍ ବଗେରା ଲେଖା ହେଇଛି କି 5ରୁ 6 ମିନିଟ୍ରୁ ଅଧିକ ରଖିବେନି ଏଇ କ୍ରିମ୍ଟା। ଆଉ ଦେଖିପାରୁଥିବେ ହେୟାର କେତେ ସାରା। ସୋ 5ରୁ 6 ମିନିଟ୍ ମୁଁ ଅଧିକ ରଖିନି। ତାପରେ ଭଲ କାମ ବି ଦିଏ ମୋତେ, ରିଆକ୍ସନ୍ ବି ହୁଏନି। ଆପଣ ଗୋଟେ ପାର୍ଟରେ ଲଗେଇକି ଦେଖନ୍ତୁ, ବଡ଼ିର ଗୋଡ଼ର ଗୋଟେ ପାର୍ଟରେ ଲଗେଇକି ଦେଖନ୍ତୁ, ଯଦି ରିଆକ୍ସନ୍ ହେଉଛି କିଛି ବି, ତ ପ୍ଲିଜ୍ ଆଭଏଡ଼ କରିଦିଅନ୍ତୁ।
ସେଠି ଦେଖିପାରୁଥିବେ, ପୁରା ଗୋଡ଼ କ୍ଲିନ୍ ହେଇଗଲା। ସୋ ମୁଁ କ'ଣ କରିବି, ମୋ ପାଦରେ ତ ସନଟାନ୍ ଦେଖିପାରୁଥିବେ କେତେ ସାରା ଭରିକି ଭଗବାନ ଦେଇ ଦେଇଛନ୍ତି ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବ ତ ଦେଲେଣି, ଆଉ କ'ଣ କରିହେବ? କିଛି କରିହେବନି। ତ ଏବେ କ'ଣ କରିବି, ଆଉ ଗୋଟେ ଗୋଡ଼ରେ ମଧ୍ୟ କରିନେବି। ସେମ୍ ହାତରେ ମଧ୍ୟ ଦେଖିପାରୁଥିବେ ଛୋଟ ଛୋଟ ହେୟାର ଆଉ ହେଇସାରିଛି, ଅଛି, ହେଇସାରିଛି ନୁହଁ, ଅଛି, ଅଲରେଡ଼ି ଜନ୍ମରୁ ହିଁ ଅଛି, ତ କ'ଣ କରିହେବ? ତ ଆକୁ ମଧ୍ୟ ସେମିତି 5ରୁ 6 ମିନିଟ୍, ବେଶୀ ନୁହଁ, 4ରୁ 5 ମିନିଟ୍ ନହେଲେ 5ରୁ 6 ମିନିଟ୍ ରଖିନେବି। ସେଥିରେ ଯେମିତି ଲେଖା ହେଇଛି ଡିରେକ୍ସନ୍ ଫର୍ ୟୁଜ୍, ମୁଁ ସେମିତି ହିଁ ତା'ର ରୁଲ୍ଟା ଫଲୋ କରୁଛି। ଏଇଟା ତ ସମସ୍ତେ ଜାଣିଛନ୍ତି। ତ ପୁରା ମୁଁ ସେଇ ଯେଉଁ ଦେଖିପାରୁଥିବେ କଲର୍ର ସନଟାନ୍ଟା ଦେଖିପାରୁଥିବେ, ସେ ହାତରେ ମଧ୍ୟ ଆସିଛି, ଆପଣଙ୍କୁ ଦେଖାହେଉଥିବ ଟିକେ ଟିକେ ଡିସକଲରେସନ୍ଟା। ତ ପୁରା ଏବେ ମୁଁ ବାହାର କରିନେବି, ପୁରା ହାତରେ ବି ମଧ୍ୟ ବାହାର କରିନେଲି, ଦେଖିପାରୁଥିବେ। ସୋ ଏବେ କ'ଣ କରିବା, ସେକେଣ୍ଡ ପାର୍ଟକୁ ବଢ଼ିବା।
ପ୍ରଥମରେ ଦେଖିନେଲେ ମୁଁ ହେୟାର ରିମୁଭ୍ କରିଦେଲି। ପରମାନେଣ୍ଟ କେଉଁ ସଲ୍ୟୁସନ୍ ଅଛି କି ନାହିଁ ମୁଁ କହିପାରିବିନି। ମୁଁ କହିବି ମୋତେ ଜଣା ନାହିଁ ପରମାନେଣ୍ଟ ହେୟାର ଗ୍ରୋଥ୍ ହୁଏନି କହିକି। ଇଭେନ୍ ଆଇବ୍ରୋ କଲେ ବି ଆଇବ୍ରୋରେ ମଧ୍ୟ ଆସିଯାଏ ହେୟାର। ତ ସେଇଟା ତ ସେମିତି ତ କହିହେବନି ପରମାନେଣ୍ଟ ସଲ୍ୟୁସନ୍ ଅଛି କହିକି, ମୁଁ ଜାଣିନି, କିନ୍ତୁ ଥାଇପାରେ। ବଟ୍ ମୁଁ ଯେଉଁଟା ଜାଣିଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ସୋ ପ୍ରଥମେ ମୁଁ ହେୟାର ରିମୁଭ୍ କରିନେଲି। ତାପରେ ଆଗକୁ ମୁଁ ବଡି ପଲିସିଂ କେମିତି କରୁଛି ଆଉ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା।
ସୋ ଏଠି ମୁଁ ନେଇଛି ଦେଖନ୍ତୁ ବେସନ, ଚାଉଳ ଚୁନା ଆଉ ଗୁଣ୍ଡ କରିକି, ଆଉ ଆମର ନେଇଛି ମୁଁ ଗହମ ଚୁନା, କ୍ଷୀର ଆଉ ମହୁ। ଆପଣ ଚାହିଁଲେ ଲେମ୍ବୁ ନେଇପାରିବେ, ନଡ଼ିଆ ତେଲ ନେଇପାରିବେ, ବଟ୍ ମୁଁ ଯେଉଁଟା ମୁଁ ୟୁଜ୍ କରିଛି ଆପଣଙ୍କ ସହିତ ସେୟାର କରୁଛି। ଏଠି ବହୁତ ସାରା ନେଇଛି, କାହିଁକି ଗୋଡ଼ରେ ହାତରେ ପୁରା ଲଗେଇବି। ଗାଧେଇବା ପୂର୍ବରୁ ଲଗାନ୍ତୁ, ବହୁତ ହି ଭଲ ରହିବ। ଆଉ କାହିଁକି ଏସବୁ ଆପ୍ଲାଏ କଲା ପରେ ଧୋଇବାକୁ ଗାଧେଇଲା ପରେ ସୁବିଧା ହେବ ନା, ସେଥିଲାଗି କହୁଛି। ସେଠି ବେସନ, ଚାଉଳ ଚୁନା ଆଉ ଗହମ ଚୁନା ସବୁ ନେଇନେଲି। ତାପରେ ମହୁ ମଧ୍ୟ ଗୋଟେ ସ୍ପୁନ୍ ଭଲ ଭାବେ ନେଇନେଲି। ତାପରେ କ୍ଷୀର ଯେତିକି ଦରକାର, ଥିକ୍ ଥିକ୍ ପେଷ୍ଟ ବନେଇବା, ଗୋଟେ ମୋଟାର ଗୋଟେ ପେଷ୍ଟ ବନେଇବା, ସେଥିରେ ଯେମିତି କିଛି ବି ଗୋଟା ନ ରହିବ, ସେମିତି ଭଲ ଭାବେ ଫେଣ୍ଟି ନେବା। ବେସନ ତ ଜାଣିଛନ୍ତି ବ୍ରାଇଟନିଂ ଆଉ ହ୍ୱାଇଟନିଂ ପାଇଁ କେତେ ଏଫେକ୍ଟିଭ୍। ସେମିତି ଆମର ଗହମ ଚୁନାରେ ମଧ୍ୟ ମଲ୍ଟିଭିଟାମିନ୍ସ ଅଛି, ଯାହା ଆମ ସ୍କିନ୍କୁ ବ୍ରାଇଟନିଂ କରିଦେବ ଆଉ ସ୍କିନ୍ ଲାଇଟନିଂ କରିଦେବ, ସ୍କିନ୍କୁ ଟାଇଟ୍ ମଧ୍ୟ କରିବ ବେସନ ଆଉ ଗହମ ଚୁନା। ଆପଣ ଚାହିଁଲେ ଟିକେ ହଳଦୀ ଆଡ଼୍ କରିପାରିବେ, ସେଥିରେ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ଅଛି, ଯାହା ସ୍କିନ୍ରେ ଯାହା ବି ଡ୍ୟାମେଜ୍ ସେଲ୍ସ ଥିବ ବାହାର କରିନେବ ଆଉ ସ୍କିନ୍କୁ ଲାଇଟନିଂ ମଧ୍ୟ କରିନେବ। ଚେହେରାରେ କୌଣସି କଳା ଦାଗ, ବ୍ରଣର ଦାଗ, ଖରାରେ ଗଲାବେଳେ ସନଟାନ୍ ହେଇଯାଇଛି ତ ତାକୁ ମଧ୍ୟ ଦୂର କରିବ। ଖାଲି ହଁ, ଗୋଡ଼ ହାତରେ ମଧ୍ୟ ସନଟାନ୍ ହେଇଯାଇଛି, ଯେମିତି ମୋର ଦେଖିପାରୁଥିବେ ଆପଣମାନେ, ସନଟାନ୍ ଆସିଯାଇଛି, ତ ତାକୁ ମଧ୍ୟ ରିମୁଭ୍ ହେବ। ହଁ, ଗୋଟେ ଥର କେବେ ବି ହେଇପାରିବନି କେଉଁ ଜିନିଷ ବି, କିନ୍ତୁ ତାକୁ ସପ୍ତାହକୁ ଥରେ ଦୁଇଥର ଆପ୍ଲାଏ କଲେ ହିଁ ସେଇ ଜିନିଷରେ ଆପଣ କିଛି ଚେଞ୍ଜେସ୍ ଦେଖିପାରିବେ ଆପଣଙ୍କ ବଡ଼ିରେ, ଆପଣଙ୍କ ସ୍କିନ୍ରେ। ସୋ ମୁଁ ଏଠି ଦେଖିପାରୁଥିବେ ଫେସ୍କୁ ଭଲ ଭାବେ ଧୋଇ ନେଇଥିଲି। ଆଉ ସଫା ଫେସ୍ରେ ହିଁ କରିବେ, ନର୍ମାଲ୍ ଫେସ୍ରେ, ମାନେ ଖାଲି ପ୍ଲେନ୍ ୱାଟର୍ରେ କରିଥିଲି, କିଛି ବି ଫେସ୍ ୱାଶ୍ ୟୁଜ୍ କରିନଥିଲି। ଆକୁ ଯଦି ଆପଣ, ମୁଁ ଯେମିତି କହିଲି, ଗାଧୋଇବା ପୂର୍ବରୁ କରିବେ ନା, ତ ଇଜି ହେବ ଆପଣଙ୍କୁ ଏସବୁ ସଫା କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ତ ଏଇଟା ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଟାଇମ୍ଟା ମିନ୍ସ 3ଟା 4ଟା ବେଳର ଟାଇମ୍ଟା ରେକର୍ଡ଼ିଂ କରିଛି। ତ ଆପଣଙ୍କ ସହିତ ଦେଖନ୍ତୁ, ଏଇଟା ପୁରା ହାତ ଗୋଡ଼ରେ ପୁରା ରଖିନେବି 15-20 ମିନିଟ୍ ପାଇଁ। 15-20 ମିନିଟ୍ ପାଇଁ ନୁହଁ, ଆଟଲିଷ୍ଟ 10 ମିନିଟ୍ ପାଇଁ ରଖିନିଅନ୍ତୁ। ସେମ୍ ଗୋଡ଼ରେ ମଧ୍ୟ ଲଗେଇ ନେଉଛି, ପୁରା ଥିକ୍ ପେଷ୍ଟ ଗୋଟେ କରିନେଇଥିଲି। ଆଉ ମୋ ଆଣ୍ଠୁରେ ଦେଖନ୍ତୁ ମାଡ଼ ହେଇଥିଲା। ଆଉ କାହା କାହା ଆଣ୍ଠୁରେ ଏମିତି ମାଡ଼ ହେଇକି ଚିହ୍ନ ରହିଛି ମୋତେ କହିବେ ଟିକେ। ତ ପୁରା ମୋ ପାଦରେ ତ ସନଟାନ୍ ଦେଖିପାରୁଥିବେ, ପୁରା ମୋଟା ପେଷ୍ଟଟା ଯେଉଁ ବନେଇଛି, ସେଇ ନେଇକି ବେସନ ଆମର ସେଇ ପେଷ୍ଟଟାକୁ ପୁରା ଗୋଡ଼ ହାତରେ ଲଗେଇ ନେଲି। ଏବେ ବାସ୍ 10 ମିନିଟ୍ ପାଇଁ ଛାଡ଼ିଦେବା। ଶୁଖିଲା ପରେ ଯେଉଁ କ୍ଷୀର ରଖିଥିବା ବାକି ସେ କ୍ଷୀରରେ ପୁଣି ଥରେ ଟିକେ ଟିକେ ହାଲକା ହାତରେ ମସାଜ କରିନେବା, ଯେମିତିକି ଚାଉଳ ଚୁନା ଅଛି ସେଇଟା ସ୍କ୍ରବ୍ କରିବ ଆମ ବଡ଼ିର ଯାହା ବି ସବୁ ଥିବ ଡଟ୍ ପାର୍ଟିକଲ୍ ସବୁ, ଆଉ ମୁହଁରେ ଯେଉଁ ହେଇଯାଏ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ସବୁକୁ ରିମୁଭ୍ କରିବ ଚାଉଳ ଚୁନା। ଆଉ ବେସନ ମଧ୍ୟ ସେମ୍ କରିବ ଆମ ସ୍କ୍ରବ୍, ସେଥିପାଇଁ ମୁଁ ନେଇଛି ଚାଉଳ ଚୁନା, ସ୍କ୍ରବ୍ କରିନେବ। ଆପଣଙ୍କ ମଲ୍ଟି କାମ ହେଇଯିବ ଏଥିରେ, ସବୁ କାମ ହେଇଯିବ। ଆଉ ଫେସ୍ ପ୍ୟାକ୍, ସ୍କ୍ରବ୍, ଆଉ କିଛି ବି କରିବାକୁ ପଡ଼ିବନି। ମହୁ ନେଇଛି ଯାହାଦ୍ୱାରା ଆମ ସ୍କିନ୍ ସଫ୍ଟ ଆସିଯିବ, ସେଥିଲାଗି। କ୍ଷୀର ତ ଜାଣିଛନ୍ତି, ସେଇଥିରେ ସ୍କିନ୍କୁ, ତ୍ୱଚାକୁ ଗୋରା କରିବାରେ ସାହାଯ୍ୟ କରେ। ତ ଦେଖିପାରୁଥିବେ ଏଠି ତ ଭଲ ଭାବେ ମୁଁ ମସାଜ କରିଦେଉଛି ହାଲକା ହାତରେ ଧୀରେ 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 ଧୀରେ। ତାପରେ ଭଲ ଭାବେ ମସାଜ କଲା ପରେ 10ରୁ 15 ମିନିଟ୍ ଧୀରେ ଧୀରେ ତାପରେ ଧୋଇଦେବି, ନର୍ମାଲ୍ ୱାଟର୍ରେ ହିଁ କ୍ଲିନ୍ କରିକି ଆସିଯିବି।
ଏଠି ମୁଁ ପୁରା ଗୋଡ଼ ହାତ ୱାଶ୍ କଲା ପରେ, ମୁହଁ ୱାଶ୍ କଲା ପରେ ଆସିଗଲି, ମଇଶ୍ଚରାଇଜର୍ ଆପ୍ଲାଏ କରିନେବି। ଏଇଠି ପଣ୍ଡ୍ସର ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ଆପଣ ମଇଶ୍ଚରାଇଜର୍ ମିନ୍ସ ବଡ଼ି ଲୋସନ୍, ଆପଣ ଯେକୌଣସି ଆପଣଙ୍କର ଫେଭରେଟ୍ ବଡ଼ି ଲୋସନ୍ ୟୁଜ୍ କରିନିଅନ୍ତୁ। ତାପରେ ଏଠି ମୁଁ ବାଲକୋନିରେ କରୁଛି, କାହିଁକି ଟିକେ ଅନ୍ଧାର ଆସିଯାଇଥିଲା ରୁମ୍ରେ, ସେଥିଲାଗି। ଏଠି ତାପରେ ପୁରା ଗୋଡ଼ ହାତ ଲଗେଇ ନେବି ହାଲକା ହାତରେ ହିଁ ମସାଜ ଧୀରେ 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 ଧୀରେ। ଆଉ ସନଟାନ୍ ତ ଦେଖିପାରୁଥିବେ ଆପଣମାନେ, କିନ୍ତୁ ଆର ସଲ୍ୟୁସନ୍ ଯେମିତି କହିଲି ବାହାର କରୁଛି ଏବେ। ଆଉ ଆପଣମାନେ ନିଜେ ହିଁ ରେଜଲ୍ଟ ଦେଖିପାରୁଥିବେ, ଲାଇଭ୍ ଡେମୋ ରେଜଲ୍ଟ ଦେଖିପାରୁଥିବେ, କେତେ ସ୍ମୁଥ୍ ଦେଖାହେଉଛି ଗୋଡ଼, ସୁନ୍ଦର ଦେଖାହେଉଛି। ଆପଣଙ୍କ ସାମ୍ନାରେ ସବୁକିଛି କରିଛି। କେମିତି ଦେଖାଯାଉଥିଲା ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଆଉ କେମିତି ଦେଖାଯାଉଛି ଗୋଟେ ଥର ୟୁଜ୍ରେ ହିଁ।
ଆଉ କେମିତି ଲାଗିଲା? କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲା? ଆରେ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା। ଟିକେ ବି ହେଲ୍ପଫୁଲ୍ ରହିଥିବ। ଯଦି ଟିକେ ବି ହେଲ୍ପଫୁଲ୍ ରହିଛି ନା, ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ମୁଁ ଜାଣିଛି ବିଜି ସେଡ୍ୟୁଲରେ ଏସବୁ ଟାଇମ୍ ବାହାର କରିବା ମୁସ୍କିଲ, କିନ୍ତୁ ନିଜ ଟାଇମ୍ ନିଜେ ହିଁ ବାହାର କରିବାକୁ ପଡ଼ିବ। ନିଜ ବଡି, ନିଜ ଟାଇମ୍, ଆପଣମାନେ ନିଜେ ଟାଇମ୍ ବାହାର କରିକି କରିବାକୁ ପଡ଼ିବ ସବୁକିଛି। ତ ହୋପ୍ ସୋ ଆପଣଙ୍କୁ ଟିକେ ହେଲ୍ପଫୁଲ୍ ରହିଥିବ ମୁଁ ଭାବୁଛି। ଆଉ ଦେଖିଲେ ନା, ଖର୍ଚ୍ଚ ହୁଏ ପଇସା? ସତରେ କୁହନ୍ତୁ, ଏତେ ବି କିଛି ଖର୍ଚ୍ଚ ହୁଏ ନା, ଆଫୋର୍ଡେବଲ୍ ନା, ବହୁତ କମ୍ ପଇସା ନା। ତ କରିବା ଦ୍ୱାରା ନା ଆପଣ ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଆସିଯିବ, ହୀରା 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 ଭଳି ଚମକିବେ ଆପଣ, ହୀରା ଭଳି ଚମକିବେ। ଆଉ ଲାଇଟନିଂ ହେଇଯିବ, ସ୍କିନ୍ ବ୍ରାଇଟନିଂ ହେଇଯିବ, ଗୋଟେ କ୍ଲିୟର କ୍ଲିୟର ସ୍କିନ୍ ପାଇଯିବେ, ସ୍କିନ୍ ସ୍ମୁଥ୍ ହେଇଯିବ। ଇଭେନ୍ ସନଟାନ୍ ଅଛି ତ ସନଟାନ୍ ହଟିଯିବ। ଆଉ ମୋର ବି ପାଦରେ ଅଛି, ଆପଣ ଯେମିତି ହେୟାର ରିମୁଭ୍ କଲାବେଳେ ଦେଖିଲେ, ମୋ ପାଦରେ ବି ଅଛି। ମୁଁ ବ୍ଲଗ୍ରେ ମଧ୍ୟ ବହୁତ ଥର ମେନସନ୍ କରିଛି କି ମୋ ପାଦରେ ସନଟାନ୍ ଆସିଗଲାଣି। ଆମର ସୂର୍ଯ୍ୟଦେବଙ୍କର କୃପା ମୋ ଉପରେ ଅଛି, ମୋ ଉପରେ କ'ଣ ସମସ୍ତଙ୍କ ଉପରେ ଅଛି, କିନ୍ତୁ କାହାର ସ୍କିନ୍ କେମିତି ରିଆକ୍ଟ କରେ। ମୋ ସ୍କିନ୍ ବହୁତ ଜଲ୍ଦି ରିଆକ୍ଟ କଲା ଆଉ କୃପା ମହାରାଜାଙ୍କର ଆସିଗଲା। Thank you ଭଗବାନ। ସୋ ଆସିଗଲା ତ ଆସିଗଲା, ଆଉ କରିବା କ'ଣ? ତାର ତ କିଛି ସଲ୍ୟୁସନ୍ ବାହାର କରିବା ନା। ମୋର ସଲ୍ୟୁସନ୍ ମୁଁ ବାହାର କରୁଛି ମଧ୍ୟ। ଏବେ କ'ଣ କରିବି? ସକ୍ସ ପିନ୍ଧିବି, ବାହାରକୁ ଯିବି, ତ ତା ଦ୍ୱାରା କ'ଣ ହେବ? ଟିକେ ତ ବଞ୍ଚିଯିବି ନା, ତ ସେଥିଲାଗି। କିନ୍ତୁ ତାକୁ ତ ହଟେଇବା ପାଇଁ କିଛି ତ କରିବାକୁ ପଡ଼ିବ। ଯେବେ ସନଟାନ୍ ଭଗବାନ ଦେଇଦେଲେଣି, ତାର ସଲ୍ୟୁସନ୍ ଆମେ ବାହାର କରିବା। ତ ତାର ସଲ୍ୟୁସନ୍ ଏଇଠିରେ ଅଛି ଏଇ ଭିଡ଼ିଓରେ। ଆପଣଙ୍କର ବି ସ୍କିନ୍ରେ ସନଟାନ୍ ହେଇଯାଉ, ହ୍ୟାଣ୍ଡରେ ସନଟାନ୍ ହେଇଯାଉ, ବଡି ପାର୍ଟରେ ଯୋଉଠି ବି ସନଟାନ୍ ହେଇଯାଉ, ଆପଣ ଏଇ ସଲ୍ୟୁସନ୍ଟା କରନ୍ତୁ। ଇଭେନ୍ ଆପଣ ଗାଧୋଇବା ପୂର୍ବରୁ କରନ୍ତୁ ବି, ଆପଣ ଯାହା ବି ଆପଣଙ୍କୁ ପୁରା ଦିନଟି ଯାକ ଟାଇମ୍ ମିଳୁଛି ତ କରନ୍ତୁ, ୱିକ୍କୁ ଥରେ କରନ୍ତୁ ମାତ୍ର, ଦେଖିବେ ବେନିଫିଟ୍ ପାଇବେ। ଯଦି ଭଲ ଲାଗିଥିବ ତ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ। ଆପଣ ତ ଜଣାଉନାହାନ୍ତି, ଆଉ ଲାଇକ୍ ତ ବେଶୀରୁ ବେଶୀ ପ୍ଲିଜ୍ ଦିଅନ୍ତୁ। କମେଣ୍ଟ କରିକି ଜଣେଇଲେ ନା ମୁଁ ଜାଣିବି କେମିତି ଲାଗିଲା ଭିଡ଼ିଓଟି, ଆଉ କୋଉ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ଜଣାନ୍ତୁ। ଆପଣ ଯଦି ନ ଜଣେଇବେ ତ ମୁଁ କେମିତି ଜାଣିବି କହିଲେ? ଆଜି ଡେଲି ରୁଟିନ୍ରୁ କିଛି ଆମେ ଅଲଗା କରିଛେ, ତ ମୁଁ ଜାଣିବାର ଅଛି ନା କି ଡେଲି ରୁଟିନ୍ ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା ନା ସ୍କିନ୍ କେୟାର ଭିଡ଼ିଓ ବେଶୀ ପସନ୍ଦ ଲାଗିଲା। ଯଦି ଏଇ ପ୍ରକାର ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କି ଆଉ କୋଉ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚୟ ଆଣିବାକୁ ଚେଷ୍ଟା କରିବି ନା। ଆଉ ହଁ, ଆପଣ ଟିକେ ୱେଟ୍ କରିବେ ତ ଆପଣଙ୍କ ପାଇଁ ଆକ୍ଟିଂ ଭିଡ଼ିଓସ୍ ବି ମୁଁ ନେଇକି ଆସିବି। ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ସ୍କ୍ରିପ୍ଟ ଲେଖୁଛି, ସୋ ଆସିଯିବ, ଆସିଯିବ, ଖାଲି ୱେଟ୍ କରନ୍ତୁ। ହେଇପାରେ ଟାଇମ୍ ଲାଗିଯାଇପାରେ, କିନ୍ତୁ ଆସିବ, ନିଶ୍ଚୟ ଆସିବ। ତ ହୋପ୍ ସୋ ଆପଣଙ୍କୁ ଆଉ ବେଶୀ କିଛି କଥା ନ ହେଇକି ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ନିଜର ଯତ୍ନ ନିଅନ୍ତୁ, ଆଉ ନିଜକୁ ଭଲ ପାଆନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।